କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପତ୍ରପୁର ସେତୁ ଉପରୁ ଗୁରୁବାର ସମୟରେ ଜଣେ ମହିଳା ତାଙ୍କ 5 ବର୍ଷର ଝିଅକୁ ନେଇ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଆଳି ଥାନା ସିଙ୍ଗିରି ପଞ୍ଚାୟତ ମହାସାଣୀ ଗ୍ରାମର ପ୍ରଭାତ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି ତାଙ୍କର 5 ବର୍ଷର ଝିଅକୁ ଧରି ପତ୍ରପୁର ସେତୁ ଉପରକୁ ଯାଇଥିଲେ। ସେଠାରେ କିଛି ସମୟ ଅଟକି ହଠାତ୍ ଚପଲ ଓ ମୋବାଇଲକୁ ପୋଲ ଉପରେ ରଖି ନଦୀ ମଧ୍ୟକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ଆମେ ଜଷ୍ଟ ଆସୁଥିଲୁ, ଯାଉଥିଲୁ ମାର୍କେଟ, ଦେଖିଲୁ ବହୁତ ଲୋକ ଏଠି ମାନେ ଠିଆ ହେଇଛନ୍ତି। ଜାଣିଲୁ କି ମା ଛୁଆ ଏଠି ଡେଇଁ ପଡ଼ିଛନ୍ତି। ତ ତୁରନ୍ତ କିଛି ଅଗ୍ନିବାହୀ ତୁରନ୍ତ ଆସିଥିଲେ, କିଛି ସାହାଯ୍ୟ ହେଇଥିଲେ ବଞ୍ଚି ପାରିଥାନ୍ତେ।
ସେଠି ଠିଆ ହେଇଥିଲୁ, ଲୋକ ହା ହୋ ହା ହେଲେ। ଆମେ କହିଲୁ କ'ଣ ହେଲା ନା କେ ଡେଇଁ ପଡ଼ିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନା କ'ଣ ହାତ ହେଲେ ଦେଖାଯାଉଛି, ଛୁଆ ମା ଛୁଆ ଇଏ କରିଛନ୍ତି, ଡେଇଁ ପଡ଼ିଛନ୍ତି। ଆଉ ସେଠି କ'ଣ ଲୋକ ଠିଆ ହେଇଥିଲେ, ଆଉ ଚପଲ ଆଉ ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ଛୋଟ ଚପଲଟା ଥୁଆ ହେଇଥିଲା, ଏତିକି।
ଘଟଣା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା।
ଭଳିଆ ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆସିକିନା ବି ଏଠି ଡିଆଁ ଡେଇଁ କରୁଛନ୍ତି। ଆମେ ବହୁତ ଲୋକ ଦେଖି ସାରିଲୁଣି। ତେଣୁକରି ଆମର ପ୍ରଶାସନଙ୍କ ପାଖରେ ଦାବି କରୁଛୁ ଯେ ଏଟା ତାର ଦୁଇ ସାଇଡ଼ରେ ଜାଲି କେମିତି ବ୍ୟବସ୍ଥା କରାଯାଉ ତୁରନ୍ତ, ଆଉ ଡେରି ନ କରିକିନା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।